ଆଜିର ମୁରଲୀକୁ ସ୍ପଷ୍ଟୀକରଣ କରିବା ପାଇଁ ଆମ ଗହଣରେ ଅଛନ୍ତି ଆଦରଣୀୟ ପାର୍ବତୀ ଭଉଣୀ। ଭଉଣୀ, ଓମ୍ ଶାନ୍ତି।
ଓମ୍ ଶାନ୍ତି।
ଆଜିର ମହାବାକ୍ୟ ଅଛି 4/8/2021। ବାବା କହୁଛନ୍ତି, ମିଠେ ବଚ୍ଚେ, ବାବାଙ୍କ ସ୍ମୃତିରେ ରହିବା ଦ୍ୱାରା ଦଶା ଭଲ ରହିଥାଏ। ଏବେ ତୁମ ଉପରେ ବୃହସ୍ପତିର ଦଶା ରହିଛି, ସେଥିପାଇଁ ତୁମର ଉନ୍ନତିର ସମୟ ଚାଲିଛି।
ତେଣୁ ଆମେ ସମସ୍ତେ ଜ୍ୟୋତିଷକୁ ହାତ ଦେଖାନ୍ତି, କହନ୍ତି ମୋର କେଉଁ ଦଶା ଚାଲିଛି। ତ ବାବା କହୁଛନ୍ତି, ବାବା ଜ୍ୟୋତିଷମାନଙ୍କ ଠାରୁ ବି ବଡ଼, ତେଣୁ ସବୁ ଜ୍ୟୋତିଷ ଠାରୁ ବଡ଼ ମହାଜ୍ୟୋତିଷ। ତେଣୁ ଭଗବାନ ନିଜେ କହୁଛନ୍ତି, ବଚ୍ଚେ, ତୁମମାନଙ୍କ ଉପରେ ଏବେ ବୃହସ୍ପତି ଦଶା। ତେଣୁ ଏ ବୃହସ୍ପତି ଦଶା ରହିବାର ବିଧି କ'ଣ ନା ବାବାଙ୍କ ସ୍ମୃତିରେ ରହିବା। ଆଉ ବାବାଙ୍କ ସ୍ମୃତିରେ ରହିବାର ବିଧି କ'ଣ ନା ନିଜକୁ ଆତ୍ମା ସ୍ମୃତିରେ ରଖିବା, ସବୁବେଳେ ନିଜକୁ ଆତ୍ମା ଅନୁଭବ କରିବା। ଯେତେ ଯେତେ ସମୟ ଆମେ ଆତ୍ମିକ ସ୍ଥିତିରେ ରହିବା, ସେତିକି ସମୟ ପରମାତ୍ମା ସ୍ମୃତି ଜରୁର ରହିବ।
ଆଜିର ପ୍ରଶ୍ନ ଅଛି, ଯଦି ଯୋଗ ଉପରେ ସମ୍ପୂର୍ଣ୍ଣ ଧ୍ୟାନ ନାହିଁ ତେବେ ତାର ପରିଣାମ କ'ଣ ହେବ? ନିରନ୍ତର ବାବାଙ୍କ ସ୍ଥିତିରେ ସ୍ମୃତିରେ ରହିବାର ଉପାୟ ସବୁ କ'ଣ? ଉତ୍ତର ଅଛି, 1 ନମ୍ବର, ଯଦି ଯୋଗ ଉପରେ ସମ୍ପୂର୍ଣ୍ଣ ଧ୍ୟାନ ନାହିଁ ତେବେ ଚାଲୁ ଚାଲୁ ମାୟାର ପ୍ରବେଶତା ହୋଇଯାଏ, ତେଣୁ ତଳକୁ ଖସି ପଡ଼ନ୍ତି। 2 ନମ୍ବର, ଦେହ ଅଭିମାନୀ ହୋଇ ଅନେକ ପ୍ରକାର ଭୁଲ କରିଥାନ୍ତି। ମାୟା ଓଲଟା କର୍ମ କରାଇ ଚାଲିଥାଏ, ପତିତ କରିଦେଇଥାଏ। ନିରନ୍ତର ବାବାଙ୍କ ସ୍ମୃତିରେ ରହିବା ପାଇଁ ହେଲେ ମୁଖରେ ଅଧିକ କଥାବାର୍ତ୍ତା କର ନାହିଁ, କ୍ରୋଧ କର ନାହିଁ, ଦେହ ସହିତ ସବୁକିଛି ଭୁଲି ମୁଁ ଆତ୍ମା ପରମାତ୍ମାଙ୍କର ସନ୍ତାନ, ଏହି ଅଭ୍ୟାସ କର। ଯୋଗ ବଳ ଦ୍ୱାରା କ'ଣ ପ୍ରାପ୍ତି ହୋଇଥାଏ ସେଗୁଡ଼ିକୁ ସ୍ମୃତିରେ ରଖ।
ତେଣୁ ବାବା କହୁଛନ୍ତି, କ'ଣ କଲେ ଆମର ନିରନ୍ତର ସ୍ମୃତି ରହିବ ଆଉ ନିରନ୍ତର ସ୍ମୃତିରେ ନ ରହିଲେ ଆମର ଘାଟା କ'ଣ କ'ଣ ହେଉଛି। ତେଣୁ ଆମେ ଯଦି ନିରନ୍ତର ସ୍ମୃତିରେ ନ ରହୁଛନ୍ତି, ବାବା ୟାଦରେ ନ ରହୁଛନ୍ତି, ତାହେଲେ ପ୍ରଥମ କଥା ହେଉଛି କ'ଣ ନା ଆମେ ସ୍ମୃତିରେ ନ ରହିଲେ ଆମେ ସମସ୍ତେ ଖଣ୍ଡାଧାରରେ ଚାଲୁଛନ୍ତି। ତ ଜ୍ଞାନ ମାର୍ଗରେ ଆମେ ଗୋଟେ ରୁହାନି ରାସ୍ତାରେ ଚାଲୁଛନ୍ତି। ଯଦି ଆମେ ବାବା ୟାଦରେ ନ ରହିବା, କନେକ୍ଟେଡ଼ ହେଇକିରି ବାବାଙ୍କ ସହିତ ନ ରହିବା, ତାହେଲେ କ'ଣ ହୁଏ? ପ୍ରଥମ ଆମେ ଖସି ପଡ଼ିବା। ତ ଆମେ ଯଦି ଖସି ପଡ଼ିଲେ କ'ଣ ହେବ? ତ ଆମର ହାତ ଗୋଡ଼ ଭାଙ୍ଗିଯିବ। ଯଦି ନ ଖସିବା ତାହେଲେ ବହୁତ ସୁନ୍ଦର ଉପରକୁ ଉପରକୁ ଆମେ ଯାତ୍ରା କରିବା, ବହୁତ କମାଇ ହେବ। ତ ହାତ ଗୋଡ଼ ଭାଙ୍ଗିବା ମାନେ କ'ଣ? ଏମିତି ସ୍ଥୂଳ ହାତ ଗୋଡ଼ ଭାଙ୍ଗିବନି। ହାତ ଗୋଡ଼ ଭାଙ୍ଗିବା ମାନେ ଆମର କମାଇ ଚଟ୍ ହେଇଯିବ, ଆମର ବହୁତ ଘାଟା ହେଇଯିବ। ସେଥିପାଇଁ ଆଉ ଯଦି ବାବାଙ୍କର ସ୍ମୃତିରେ ରହିବା ତାହେଲେ ଆମେ ବହୁତ ସୁନ୍ଦର ସ୍ୱରୂପରେ ରହିବା, ଖୁସନସିବର ଅନୁଭବ କରିବା। ସେଥିପାଇଁ ବାବା କହୁଛନ୍ତି, ଯଦି ନିରନ୍ତର ବାବା ସ୍ମୃତିରେ ରହିବା ପାଇଁ ତୁମେ ପ୍ରଥମେ କଥା କମ୍ କୁହ ଆଉ କ୍ରୋଧ କର ନାହିଁ। ଯେତେ କମ୍ କଥା କହିବାର ଅଭ୍ୟାସ କରିବା, ସେତେ ଆମେ ବାବାଙ୍କର ୟାଦ ଅଧିକ କରିପାରିବା।
ବର୍ତ୍ତମାନ ଅବିନାଶୀ ବାବାଙ୍କ ଦ୍ୱାରା ବେହଦର ବୃହସ୍ପତି ଦଶା ତୁମ ଉପରେ ରହିଛି। ସ୍ୱତନ୍ତ୍ର ଓ ସାଧାରଣ ଦୁଇଟି ଅକ୍ଷର ରହିଛି ନା? ଏହାର ଅର୍ଥ ମଧ୍ୟ ଏହିଠାରେ ସିଦ୍ଧ ହେଉଛି। ବୃହସ୍ପତି ଦଶା ଦ୍ୱାରା ସ୍ୱତନ୍ତ୍ର ରୂପେ ଭାରତ ଜୀବନମୁକ୍ତ ହୋଇଯାଉଛି, ଅର୍ଥାତ୍ ନିଜର ସ୍ୱରାଜ୍ୟ ପଦ ପାଉଛି। କାରଣ ସତ୍ୟପିତା ଯାହାଙ୍କୁ ଟ୍ରୁଥ୍ କୁହାଯାଉଛି, ସେ ଆସି ଆମକୁ ନରରୁ ନାରାୟଣ କରାଉଛନ୍ତି।
ତେଣୁ ସତ୍ୟ ପିତା ଆମକୁ ନରରୁ ନାରାୟଣ କରୁଛନ୍ତି। ତେଣୁ ଆମେ ନରରୁ ନାରାୟଣ ହେବା ଅର୍ଥାତ୍ ଆମେ କେଉଁଠି ରହୁଛନ୍ତି? ଭାରତ। ତେଣୁ ଏଇ ଭାରତ ପ୍ରଥମେ ସ୍ୱତନ୍ତ୍ର ଦେଶ ବନିଯାଉଛି, ଭାରତକୁ ହିଁ ମୁକ୍ତି, ଜୀବନ ମୁକ୍ତିର ବରଦାନ ମିଳିଯାଉଛି। ତେଣୁକରି ଆମେ ବାବାଙ୍କ ସ୍ମୃତିରେ ରହିବା।
ଏପରି କେହି କୁହନ୍ତି ନାହିଁ ଯେ ରାମପୁରୀ ଯିବୁ। ସମସ୍ତେ କୁହନ୍ତି କୃଷ୍ଣପୁରୀ ଯିବୁ। ଗାୟନ ମଧ୍ୟ କରନ୍ତି, ଚଲ ବୃନ୍ଦାବନ ଭଜ ରାଧେ ଗୋବିନ୍ଦ। ବୃନ୍ଦାବନର ଆଶା ରଖନ୍ତି, ଅଯୋଧ୍ୟା ନିମନ୍ତେ କହୁନାହାନ୍ତି। ଶ୍ରୀକୃଷ୍ଣଙ୍କ ପ୍ରତି ସମସ୍ତଙ୍କର ବହୁତ ସ୍ନେହ ରହିଥାଏ। ଶ୍ରୀକୃଷ୍ଣଙ୍କୁ ବହୁ ସ୍ନେହରେ ସ୍ମରଣ କରିଥାନ୍ତି। ଶ୍ରୀକୃଷ୍ଣଙ୍କୁ ଦେଖି କହନ୍ତି, ଏହାଙ୍କ ପରି ସ୍ୱାମୀ, ସନ୍ତାନ, ଭାଇ ମିଳନ୍ତୁ। ସେନ୍ସିବୁଲ ବୁଦ୍ଧିମାନ ସନ୍ତାନ ଅଥବା କନ୍ୟାମାନେ କୃଷ୍ଣଙ୍କ ମୂର୍ତ୍ତି ସମ୍ମୁଖରେ ରଖି ଇଚ୍ଛା କରନ୍ତି ଏହାଙ୍କ ପରି ସନ୍ତାନ ମିଳୁ।
ତେଣୁ କହିବା ଅର୍ଥ ବାବା ଆଜି ରାମପୁରୀ ଆଉ କୃଷ୍ଣପୁରୀ ବିଷୟରେ ବୁଝାଉଛନ୍ତି। ରାମପୁରୀକୁ ଯିବାକୁ କେହି ଇଚ୍ଛା କରନ୍ତି ନାହିଁ, କୃଷ୍ଣପୁରୀକୁ ଯିବାକୁ ଇଚ୍ଛା କରନ୍ତି। ରାମପୁରୀ ହେଉଛି ଅଯୋଧ୍ୟାପୁରୀ, କୃଷ୍ଣପୁରୀ ହେଉଛି ବୃନ୍ଦାବନପୁରୀ, ଭକ୍ତି ମାର୍ଗରେ ଯାହା କହୁଛନ୍ତି। ଆଉ ମଧ୍ୟ କୃଷ୍ଣଙ୍କ ଚିତ୍ର କନ୍ୟାମାନେ ରଖିଥାନ୍ତି ଏବଂ କୃଷ୍ଣଙ୍କ ଭଳି ପତି ମିଳୁ। କେହି କେହି ମାତାମାନେ କହନ୍ତି କୃଷ୍ଣଙ୍କ ଭଳି ମୋତେ ବଚ୍ଚା ମିଳୁ। ତ ପ୍ରକୃତରେ ସେ କୃଷ୍ଣପୁରୀ କ'ଣ ଆଉ ରାମପୁରୀ କ'ଣ? ବାବା କହୁଛନ୍ତି, ବାବା ଯେଉଁ ବର୍ତ୍ତମାନ ବ୍ରାହ୍ମଣ ଧର୍ମର ସ୍ଥାପନା କରୁଛନ୍ତି, ଏଇ ବ୍ରାହ୍ମଣ ବଚ୍ଚାମାନେ ଯେଉଁମାନେ କି ମାୟା ଠାରେ ପଢ଼ାଇ ଦ୍ୱାରା ମାୟା ପାଖରେ ସମ୍ପୂର୍ଣ୍ଣ ବିଜୟୀ ହେଉଛନ୍ତି, ସେମାନେ କୃଷ୍ଣପୁରୀ ବା ସତ୍ୟଯୁଗ ଦୁନିଆର ଯୋଗ୍ୟ ହେଉଛନ୍ତି। ଆଉ ଯେଉଁମାନେ ପାସ୍ ହେଉଛନ୍ତି, ପୁଣି ବେଳେବେଳେ ଫେଲ୍ ହେଉଛନ୍ତି, ଯେମିତି ବାବା ପ୍ରଶ୍ନ ଉତ୍ତରରେ କହିଲେ ଯେ ବାବାଙ୍କର ୟାଦ ନ ରହିବା କାରଣରୁ କ'ଣ ହେଉଛନ୍ତି, ଫେଲ୍ ହେଇଯାଉଛନ୍ତି, ତଳକୁ ଖସି ପଡ଼ୁଛନ୍ତି। ତ ୟା ଦ୍ୱାରା ସେମାନେ ରାମପୁରୀ ବା ତ୍ରେତା ଯୁଗୀ ଆତ୍ମା ବନିଯାଉଛନ୍ତି। ତେଣୁକରି କେହି କିନ୍ତୁ କହିବେନି ଆମେ କେଉଁଠିକି ଯିବା, ହାତ ଟେକ, ସମସ୍ତେ କହିବେ ଆମେ ଲକ୍ଷ୍ମୀ ନାରାୟଣ ବନିବୁ, ସମସ୍ତେ କହିବେ ଆମେ ସତ୍ୟଯୁଗ ଦୁନିଆକୁ ଯିବୁ, କେହି କହିବେନି ଆମେ ତ୍ରେତା ଯୁଗକୁ ଯିବୁ। ତେଣୁକରି ଆମକୁ ସେଇଭଳି କ'ଣ କରିବା ଦରକାର? ବୃହସ୍ପତି ଦଶା ଯେମିତି ଆମ ପାଖରେ ସବୁବେଳେ ରହିବ, ଆମ ଜୀବନରେ ସବୁବେଳେ ବୃହସ୍ପତି ଦଶା ରହିବ, ସେଥିପାଇଁ ଆମେ ବାବାଙ୍କ ସ୍ମୃତିରେ ରହିବା। ବାବାଙ୍କ ସ୍ମୃତିରେ ରହିବା ପାଇଁ ବାବା ଯୁକ୍ତି ଆଜି ବତାଉଛନ୍ତି, କମ୍ କଥା କୁହ।
ସ୍ମୃତିରେ ରହିବା ପାଇଁ ମୁଖରେ ମୁହଲରା ବା ଲୁହା ବାଟୁଳି ପକାଇ ଦେଉଥିଲେ। କାହାକୁ କ୍ରୋଧ ଆସିଲେ ମୁଖରୁ କିଛି ବାହାରିଯାଏ, ସେଥିପାଇଁ କହିଥାନ୍ତି ମୁଖରେ ତାଲା ପକାଇ ଦିଅ, କଥାବାର୍ତ୍ତା ନ କଲେ କ୍ରୋଧ ଆସିବ ନାହିଁ। ବାବା କହୁଛନ୍ତି କେବେ ହେଲେ କାହା ଉପରେ କ୍ରୋଧ କର ନାହିଁ।
ତେଣୁ ନିରନ୍ତର ବାବାଙ୍କ ୟାଦ ରହିବା ପାଇଁ ବାବା କହିଲେ କମ୍ କଥା କୁହ। ଆଉ କମ୍ କଥା କହିବା ପାଇଁ ଗୋଟେ ଲୁହା ବାଟୁଳି ଗୋଟେ ଗୋଲ ହେଇକି ଗୋଟେ ମୁହଁ ଭିତରେ ରଖିଦିଅ। ଯଦି ମୁହଁ ଭିତରେ ରଖିଦେବ ବଡ଼ ଗୋଟେ, ତାହେଲେ ପାଟିରେ ଆଉ କେମିତି କଥା କହିବ? ଆଉ କଥା ତ କହିପାରିବନି। ତେଣୁକରି ଏଇଭଳି ତୁମେ ଯଦି ମନକୁ ମାନେ କମାଣ୍ଡ ଦେଇକି ଯଦି ମୁଖକୁ ବନ୍ଦ କରିପାରୁନ, ବରଂ ମୁହଁରେ ମୁହଁଲରା ଡାଲି ଦିଅ, କିନ୍ତୁ ତୁମେ କଥା କୁହନି। ବେଶୀ କଥା କହିଲେ ବେଶୀ ଭୁଲ ବାହାରିବ, ଆଉ ବେଶୀ କଥା କହିଲେ ବେଶୀ ଯୁକ୍ତିତର୍କ ବି ଆସିବ, କ୍ରୋଧ ବି ଆସିବ, ବାବାଙ୍କ ସ୍ମୃତି ହଜିଯିବ।
ସ୍ୱସ୍ତିକା ଚିହ୍ନ କରିବା ସମୟରେ ସେଥିରେ ଚାରି ଭାଗ ଥାନ୍ତି, ଚାରି ଯୁଗ ଅଟେ। ଯୁଗର ଆୟୁ କମ୍ ବେଶୀ ହୋଇପାରିବ ନାହିଁ। ଜଗନ୍ନାଥ ପୁରୀରେ ହଣ୍ଡାରେ ମହାପ୍ରସାଦ ତିଆରି କରିଥାନ୍ତି, ପୁରା ଚାରି ଭାଗ ହୋଇଯାଏ। ବାବା କହୁଛନ୍ତି ଭକ୍ତି ମାର୍ଗରେ ଗୋଳିଆ ଘଣ୍ଟା ଅର୍ଥାତ୍ ଅଗଡ଼ମ ବଗଡ଼ମ କରିଦେଉଛନ୍ତି।
ବାବା କହୁଛନ୍ତି ଯେମିତି ସାରା ସୃଷ୍ଟି ଚକ୍ରକୁ ଚାରି ଭାଗରେ ବିଭକ୍ତ କରାଯାଇଛି, ସତ୍ୟଯୁଗ, ତ୍ରେତା ଯୁଗ, ଦ୍ୱାପର ଯୁଗ, କଳିଯୁଗ, ଏବଂ ପ୍ରତ୍ୟେକ ଯୁଗର ଆୟୁ ମଧ୍ୟ ସମାନ 1250 ବର୍ଷ ଲେଖାଏଁ। ଠିକ୍ ସେଇଭଳି ଦେଖନ୍ତୁ ଭକ୍ତି ମାର୍ଗରେ ଏଭଳି କେମିତି ରଖିଛନ୍ତି ନା, ଜଗନ୍ନାଥ ପୁରୀରେ ମଧ୍ୟ ଯେଉଁ ହାଣ୍ଡା, ଯେଉଁ ମହାପ୍ରସାଦ ଯେଉଁ ରୋଷେଇ ହୁଏ, ସିଏ ଏକ୍ଜାକ୍ଟଲି ଚାରି ଭାଗ ହେଇଯାଏ। ଇଏ ମଧ୍ୟ ଦେଖନ୍ତୁ ଯେ ସଙ୍ଗମ ଯୁଗର ବାବା ପଢ଼ଉଥିବା ଯେଉଁ କଥା, ସେମିତି ଭକ୍ତି ମାର୍ଗରେ ମଧ୍ୟ ତାହା ଏବେ ବି କାର୍ଯ୍ୟ କରୁଛି। ବାବା ଏମିତି କଥା ଭକ୍ତି ମାର୍ଗରେ ଲେଖିଦେଇଛନ୍ତି, କହୁଛନ୍ତି।
ବାବା ସ୍ୱର୍ଗର ରଚୟିତା ହୋଇଥିବାରୁ ନିଶ୍ଚୟ ଆମକୁ ସ୍ୱର୍ଗକୁ ପଠାଇଥିବେ, ନର୍କକୁ ପଠାଇବେ ନାହିଁ। ବାବା କାହାକୁ ହେଲେ ନର୍କକୁ ପଠାଉନାହାନ୍ତି। ପ୍ରଥମେ ପ୍ରଥମେ ସୁଖ ଭୋଗ କରୁଛନ୍ତି, ପ୍ରଥମେ ସୁଖ ପରେ ଦୁଃଖ। ବାବା ସମସ୍ତଙ୍କର ଦୁଃଖହର୍ତ୍ତା ସୁଖକର୍ତ୍ତା ଅଟନ୍ତି ନା।
ବାବା କହୁଛନ୍ତି ଯେ ଯେହେତୁ ବାବାଙ୍କର ନାମ ବା ମହିମା ହେଉଛି ଦୁଃଖ ହର୍ତ୍ତା ସୁଖକର୍ତ୍ତା, ମାନେ ଦୁଃଖ ହରଣ କରନ୍ତି, ସୁଖ ଦିଅନ୍ତି, ସିଏ କେବେ ଦୁଃଖକୁ ପଠାନ୍ତି ନାହିଁ। ପୁଣି ବାବାଙ୍କୁ କହିଲେ ସ୍ୱର୍ଗର ରଚୟିତା। ତେଣୁ ସ୍ୱର୍ଗର ରଚୟିତା ମାନେ ବାବା ସ୍ୱର୍ଗକୁ ପଠାନ୍ତି, ଯେଉଁଠି ଦୁଃଖର ଚିହ୍ନ ନାହିଁ, ଯେଉଁଠି ଅପରମ ଅପାର ସୁଖ ଖୁସି। ତେଣୁକରି ବାବା କେମିତି କାହାକୁ ଦୁଃଖ ଦେବେ? ବାବା ସମସ୍ତଙ୍କୁ ସୁଖ ହିଁ ଦେଇଥାନ୍ତି।
ମନୁଷ୍ୟ ମଧ୍ୟ ବୁଝିଥାନ୍ତି ବିଦେଶୀ ବହୁତ ସେନ୍ସିବୁଲ ଅର୍ଥାତ୍ ବୁଦ୍ଧିମାନ ଅଟନ୍ତି। ସେଠାରେ ଏପରି ବମ୍ ତିଆରି କରୁଛନ୍ତି ଯେପରି ତୁରନ୍ତ ବିନାଶ ହୋଇଯିବ। ଯେପରି ଆଜିକାଲି ମୁର୍ଦାରକୁ ଇଲେକ୍ଟ୍ରିକ୍ ଚୁଲା ଦ୍ୱାରା ତୁରନ୍ତ ଶେଷ କରିଦେଉଛନ୍ତି, ସେହିପରି ବମ୍ ଫୋପାଡ଼ିବା ଦ୍ୱାରା ନିଆଁ ଲାଗିଯାଇ ଯାଉଥିବାରୁ ମନୁଷ୍ୟ ମଧ୍ୟ ତୁରନ୍ତ ଶେଷ ହୋଇଯିବେ। ସଂସାରରେ ନିଆଁ ଲାଗିଯିବ। ଏହିପରି ତୁଫାନ ଆସୁଛି ଯେ ଗାଁ ଗାଁ ଶେଷ ହୋଇଯାଉଛି। ସେ ସମୟରେ ଏପରି କୌଣସି ବ୍ୟବସ୍ଥା ରହୁନାହିଁ ଯାହାଦ୍ୱାରା କାହାକୁ ବଞ୍ଚା ଯାଇପାରିବ। ବିନାଶ ନିଶ୍ଚୟ ହେବ।
ପୁରୁଣା ଦୁନିଆ ଶେଷ ହୋଇଯିବ, ଗୀତାରେ ମଧ୍ୟ ବର୍ଣ୍ଣନା କରାଯାଇଛି।
ତେଣୁ ବାବା କହୁଛନ୍ତି, କେହି କେହି ମହାବିନାଶକୁ ବିଶ୍ୱାସ ବି କରୁନାହାନ୍ତି, ଆହୁରି କୁମ୍ଭକର୍ଣ୍ଣ ଭଳି ଅଜ୍ଞାନ ନିଦ୍ରାରେ ରହିଛନ୍ତି, ଶୋଇଛନ୍ତି, ଜାଗୃତ ହେଉନାହାନ୍ତି। ଧନ ରୋଜଗାର ପଛରେ ସମୟ ଦେଉଛନ୍ତି। ବର୍ତ୍ତମାନ ମଧ୍ୟ ଧନ ଥିଲେ ମଧ୍ୟ ଏମିତି ଧନ ମାନେ ଧନବାନ ଆତ୍ମା ମାନେ ଅଛନ୍ତି, ତାଙ୍କର ପରିବାର ବର୍ଗ 2 ଜେନେରେସନ୍ ପର୍ଯ୍ୟନ୍ତ ବସି ଖାଇଲେ ବି ଚଳିବ। ଏମିତି ବି ଧନ ଥିବା ଆତ୍ମା ମାନେ ପୁଣି ଧନ ରୋଜଗାର କରିବାରେ ସମୟ ଦେଉଛନ୍ତି, ଅଥଚ ଜ୍ଞାନ ଧନ ଶୁଣିବା ପାଇଁ ସମୟ ନାହିଁ। ବାବା କହୁନାହାନ୍ତି କାହାକୁ ଧନ ରୋଜଗାର କରିବା ପାଇଁ ମନା କରୁନାହାନ୍ତି, କିନ୍ତୁ ଇଏ ଧନ ତ ଦିନେ ବିନାଶ ହେଇଯିବ। ତେଣୁ ଅବିନାଶୀ ଧନ ରୋଜଗାର କରନ୍ତୁ। ଏ ଜ୍ଞାନ ଧନ ଆମେ ସମସ୍ତେ ରୋଜଗାର କରିବା ଉଚିତ।
ସମ୍ପୂର୍ଣ୍ଣ ଯୋଗରେ ନଥିବାରୁ ମାୟା ବିଘ୍ନ ପକାଇଥାଏ। ବାବାଙ୍କର ସନ୍ତାନ ହୋଇ ପବିତ୍ରତାର ପ୍ରତିଜ୍ଞା କରି ପୁନର୍ବାର ବିକାରର ବଶୀଭୂତ ହେଲେ ନାମ ବଦନାମ କରିଦେବେ, ପୁଣି ବହୁ ଜୋରରେ ଧକ୍କା ଲାଗିବ। ବାବା କହୁଛନ୍ତି, ଏହି କାମ ବିକାରର ମାଡ଼ରେ କେବେ ହେଲେ ଆକ୍ରାନ୍ତ ହୁଅନାହିଁ।
ତେଣୁ ବାବା କହୁଛନ୍ତି, ଯଦି ଆମେ ଦେହୀ ଅଭିମାନୀ ହେବା ନାହିଁ, ତାହେଲେ ଦେହ ଅଭିମାନକୁ ଆସିଯିବା।
ମାୟା ବହୁତ ବିଘ୍ନ ପକେଇବ।
ମାୟା ବିଘ୍ନ ପକେଇବ। ଦେହ ଅଭିମାନକୁ ଆସିଲେ, କାମ ବିକାରରେ ଯଦି ଆକ୍ରାନ୍ତ ହେବା, ତାହେଲେ ଯେମିତି 5 ମଞ୍ଜିଲରୁ ତଳକୁ ଖସି ପଡ଼ିବା ସହିତ ସମାନ।
ବହୁତ ଜୋରରେ ଧକ୍କା ଲାଗିବ ବାବା କହୁଛନ୍ତି।
ତେଣୁ ଆମେ ସେ ଧକ୍କାରୁ ନିଜକୁ ମୁକ୍ତ କରିବା ପାଇଁ ଦେହୀ ଅଭିମାନୀ ସ୍ଥିତିରେ ରହିବା, ବାବାଙ୍କ ସ୍ମୃତିରେ ରହିବା, ବୃହସ୍ପତି ଦଶା ସବୁବେଳେ ରହିଥିବ।
ଆଜିର ବରଦାନ ଅଛି, ପବିତ୍ରତାର ଆଧାରରେ ସୁଖ ଶାନ୍ତିର ଅନୁଭବ କରି ପ୍ରଥମ ନମ୍ବରର ଅଧିକାରୀ ହୁଅ। ଯେଉଁ ପିଲାମାନେ ପବିତ୍ରତାର ପ୍ରତିଜ୍ଞାକୁ ସର୍ବଦା ସ୍ମୃତିରେ ରଖିଥାନ୍ତି, ସେମାନଙ୍କୁ ସୁଖ ଶାନ୍ତିର ଅନୁଭୂତି ସ୍ୱତଃ ହୋଇଥାଏ। ପବିତ୍ରତାର ଅଧିକାର ନେବାରେ ପ୍ରଥମ ନମ୍ବରରେ ରହିବା ଅର୍ଥାତ୍ ସମସ୍ତ ପ୍ରକାରର ପ୍ରାପ୍ତିରେ ପ୍ରଥମ ନମ୍ବର ହେବା। ସେଥିପାଇଁ ପବିତ୍ରତାର ମୂଳଦୁଆକୁ କଦାପି ଦୁର୍ବଳ କର ନାହିଁ, ତାହେଲେ ପଛରେ ଆସି ମଧ୍ୟ ତୀବ୍ର ଗତିରେ ଆଗକୁ ଯାଇପାରିବ। ଏହି ଧର୍ମରେ ସର୍ବଦା ସ୍ଥିତ ରହିବା, କିଛି ବି ହୋଇଯାଉ, ଚାହେ ବ୍ୟକ୍ତି, ଚାହେ ପ୍ରକୃତି, ଚାହେ ପରିସ୍ଥିତି ଯେତେ ବି ହଲଚଲ କରୁ, କିନ୍ତୁ ଜୀବନ ଚାଲିଯାଉ ପଛେ ଈଶ୍ୱରୀୟ ମର୍ଯ୍ୟାଦାର ଉଲ୍ଲଂଘନ ନ ହେଉ।
ତେଣୁ ବାବା କହୁଛନ୍ତି, ପବିତ୍ରତା ହେଉଛି ଆମର ମୂଳ ଧର୍ମ। ପବିତ୍ରତା ଦ୍ୱାରା ହିଁ ଆମେ ସୁଖ ଶାନ୍ତିର ଫାଉଣ୍ଡେସନକୁ ଆମେ ଷ୍ଟ୍ରଙ୍ଗ କରିପାରିବା। ତେଣୁ ସୁଖ ଶାନ୍ତି ପ୍ରାପ୍ତିର ମୂଳ ଫାଉଣ୍ଡେସନ ହେଉଛି ପବିତ୍ର ବନ। ତେଣୁ ସ୍ଲୋଗାନ ଅଛି, ପବିତ୍ର ବନ ଯୋଗୀ ବନ। ଇଏ ହେଉଛି ବର୍ତ୍ତମାନ ସମୟର ପୁକାର, ସମୟ ପାଇଁ ଧାରଣା। ତେଣୁ ପବିତ୍ରତା ସୁଖ ଶାନ୍ତିର ଜନନୀ। ତେଣୁ ବାବା କହିଲେ, ଯାହା ବି ହଉ, ଚାହେ ମର ଚାହେ ମିଟ, ଚାହେ ପ୍ରକୃତି ଦ୍ୱାରା, ଚାହେ ବ୍ୟକ୍ତି ଦ୍ୱାରା, ଚାହେ ପରିସ୍ଥିତି ଦ୍ୱାରା, ଯାହା ବି ଆସୁ ପରୀକ୍ଷା, କିନ୍ତୁ ମୋର ପବିତ୍ରତା କେବେ ବି ନ ଭାଙ୍ଗୁ, ମୋର ମର୍ଯ୍ୟାଦାରୁ ମୁଁ କେବେ ବି ମର୍ଯ୍ୟାଦା ଉଲ୍ଲଂଘନ ମୁଁ କେବେ ବି ନ କରେ। ଏଇଭଳି ଆମେ ପ୍ରତିଜ୍ଞା କରିବା ଉଚିତ।
ଆଜିର ସ୍ଲୋଗାନ ଅଛି, ବ୍ୟର୍ଥରୁ ଇନୋସେଣ୍ଟ ଅର୍ଥାତ୍ ଅନଭିଜ୍ଞ ହୁଅ, ତେବେ ପ୍ରକୃତ ମହାତ୍ମା ହୋଇପାରିବ।
ତେଣୁ ବାବା କହିଲେ, ବ୍ୟର୍ଥରୁ ଇନୋସେଣ୍ଟ ମାନେ ଯେମିତି ବ୍ୟର୍ଥ ତୁମେ ଜାଣିନାହ, ବ୍ୟର୍ଥ ଜାଣିନାହ ଅର୍ଥାତ୍ ତୁମେ ସଦା ସମର୍ଥରେ ଅଛ, ତାହେଲେ ଆମେ ସଦା ମହାନ ଆତ୍ମା ବନିପାରିବା।
ଆଜିର ମୁରଲୀକୁ ଭଉଣୀ ବହୁତ ସୁନ୍ଦର ଭାବରେ ସ୍ପଷ୍ଟୀକରଣ କରିଥିବାରୁ ଭଉଣୀକୁ ଆମେ ଦିଲର ସହିତ ଧନ୍ୟବାଦ ଦେଇ ଆଜିର କାର୍ଯ୍ୟକ୍ରମକୁ ଆମେ ଏଇଠି ରଖୁଛୁ। ପୁଣି ଦେଖାହେବ ଆଗାମୀ ଅଧ୍ୟାୟରେ। ରହୁଛୁ, ଓମ୍ ଶାନ୍ତି।